Hello my dear students, welcome back to Shiksha Bhavan Odia, the educational Odia YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା। ଏଇଟା ହେଉଛି ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମ ବା ନିୟନ୍ତ୍ରଣ ଓ ସମନ୍ୱୟ ଅଧ୍ୟାୟର 10 ନମ୍ବର ପାର୍ଟ ଭିଡ଼ିଓଟି। ଯେଉଁମାନେ ଦେଖିନାହାନ୍ତି, ମୋର ଆଉ 1ରୁ 9 ନମ୍ବର ପାର୍ଟ ଭିଡ଼ିଓ ପର୍ଯ୍ୟନ୍ତ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ମୋର କ'ଣ କହିଲି ମୁଁ 10 ନମ୍ବର ପାର୍ଟ ଭିଡ଼ିଓଟି। ତ ଏ ଭିଡ଼ିଓରେ ଆମେ ପଢ଼ିବା କି ପ୍ରତିକ୍ଷେପ କ୍ରିୟା, ଯାହାକୁ ରିଫ୍ଲେକ୍ସ ଆକ୍ସନ୍ ବୋଲି ଇଂଲିଶରେ କୁହାଯାଏ। ତ କହି ରଖୁଛି ଯେ ଏଇଟା ହିଁ ଆମର କ'ଣ ନା ଯେଉଁ ଆସିଲା କ'ଣ ନା କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମ। କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମର ପାଠ ଆମର ଅଧ୍ୟାୟ ଏଠି ଅଛି। ତ ରିଫ୍ଲେକ୍ସ ଆକ୍ସନ୍ ହେଉଛି କ'ଣ ନା କଣ୍ଟ୍ରୋଲ ବିଷୟର କ'ଣ ହେଉଛି ନା ଏଇଟା ଆମର ଲାଷ୍ଟ ପାଠଟା। ଠିକ୍ ଅଛି। ତାର ରିଫ୍ଲେକ୍ସ ଆକ୍ସନ୍ ସରିଲା ପରେ ଆରମ୍ଭ ହେବ ଆମର କୋଅର୍ଡିନେଟିଂ ସିଷ୍ଟମ ବା ଆମର ଯେଉଁ କେମିକାଲ କୋଅର୍ଡିନେଟିଂ ଯାହା ଅଛି, ସେଇଟା ଠିକ୍ ଆରମ୍ଭ ହେବ, ରାଇଟ୍। ତ ପାଠକୁ ଆରମ୍ଭ କରିବା ଆଗରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଏ ପାଠ ମାଧ୍ୟମରେ, ହଁ କି ନାହିଁ, ଏ ଚ୍ୟାନେଲରେ ମୁଁ କ'ଣ କରୁଛି ନା ଅଷ୍ଟମ, ନବମ ଆଣ୍ଡ ଦଶମର ସବୁ ବହିର ବିଷୟ ଗୁଡ଼ାକକୁ ମୁଁ ଆଡ଼୍ କରୁଛି, ଅପଲୋଡ଼ କରୁଛି। ଯେଉଁମାନଙ୍କର ନବମ, ଦଶମ ୟା ଅଷ୍ଟମର କୌଣସି ଛାତ୍ରଛାତ୍ରୀ ଲିଙ୍କ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ ସାବ୍ୟସ୍ତ ହେଇପାରେ। ଠିକ୍ ଅଛି। ତ ଭିଡ଼ିଓକୁ ଦେଖିଲା ପରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଯଦି ଚାହୁଁଛନ୍ତି ଭିଡ଼ିଓକୁ ସେୟାର ବି କରିପାରିବେ। ଏଇଟା ନିଜ ଇଚ୍ଛା ଉପରେ କାମ ମାନେ କ'ଣ ନିର୍ଭର କରିବ। ତ ଭିଡ଼ିଓକୁ ଆରମ୍ଭ କରିବା। ରିଫ୍ଲେକ୍ସ ଆକ୍ସନ୍ ମୁଁ କହିଥିଲି କି ନାଇଁ? ଟିକେ ଟିକେ ମୁଁ କହିସାରିଛି, ଫିର୍ ବି ପଢ଼ିଲେ ବହୁତ ଭଲସେ ବୁଝା ପଡ଼ିବ। ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ଇଏ କ'ଣ ହେଉଛି ନା ଆମର ମସ୍ତିଷ୍କ, ଆମର ବ୍ରେନ୍ ଯେଉଁ କହୁନଥିଲେ କି, ଇଏ ହେଉଛି ଆମର ଏ ଯେଉଁ ସ୍ନାୟୁ ସଂସ୍ଥା ଅଛି, ଆମର ନର୍ଭସ୍ ସିଷ୍ଟମ୍, ତାର ଇଏ ହେଡ଼କ୍ୱାର୍ଟରଟା। ଠିକ୍ ଅଛି। ତାପରେ ମୁଁ କହିଥିଲି ଯେ ଆମର ସ୍ପାଇନାଲ୍ କର୍ଡ଼କୁ ତାର ବ୍ରେନ୍ର ଆସିଷ୍ଟାଣ୍ଟ କହିଥିଲି କି ନାଇଁ ମୁଁ ୟା ଆଗ ଭିଡ଼ିଓରେ, 9 ନମ୍ବର ଭିଡ଼ିଓରେ ମୁଁ କହିଥିଲି। ତ ଆମ ଶରୀରରେ ଘଟୁଥିବା ସବୁ ଘଟଣାର, ଘଟଣା ଦେଇଛି, ଠିକ୍ ଅଛି, ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ସବା ପ୍ରଥମେ ତ ମସ୍ତିଷ୍କ ହିଁ ଜାଣେ ଆମ ବଡିର କେଉଁ ପାର୍ଟରେ କ'ଣ ଘଟୁଛି, ହଁ କି ନାଇଁ? ବା ହାତର କେଉଁଟେ ମଶା କାମୁଡ଼ିଲା କି ଗୋଡ଼ର କେଉଁଟେ ପିମ୍ପଲ ବାହାରିଛି କି ଛୋଟ କ'ଣ ବଥା ହେଉଛି, ସବୁ ସେ ବ୍ରେନ୍ ଆଗ ଜାଣିବ ନା। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। ଘଟଣା କ'ଣ ହେଉଛି ନା ମସ୍ତିଷ୍କର ସେତିକି କାପାସିଟି ଅଛି ଯେ ବଡିରେ କେଉଁ ଜାଗାରେ କ'ଣ ଘଟୁଛି, ସେ ତାର ଗୁଇନ୍ଦା ସଂସ୍ଥା ଅଛି। ଆକ୍ଚୁଆଲି ତାଙ୍କର ସେତିକି କମ୍ବିନେସନ୍ ଅଛି ଯେ ସେ ସେମାନଙ୍କ ଦେଇ କ'ଣ ନା ସବୁକୁ କଣ୍ଟ୍ରୋଲରେ ରଖିପାରେ। ଠିକ୍ ଅଛି। ତ ଗୁଇନ୍ଦା ସଂସ୍ଥା କ'ଣ ମୁଁ ୟା ପରେ କହିବି ନା, ଖାଲି ନାଁଟା ମନେ ରଖିଥାନ୍ତୁ ଗୁଇନ୍ଦା ବୋଲିକି। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମାନେ ଅତି ଜରୁରୀ କାର୍ଯ୍ୟ ଯେଉଁଗୁଡ଼ାକ କ'ଣ କହୁଛେ ଆମେ ଯେ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ହଲେଇବାଟା, ଯେ ସଡ଼ନ୍ ଗୋଟେ ପୋକଟା ଆମ ଆଖିକୁ ପଳେଇ ଆସିବା କି ଅବା ସଡ଼ନ୍ ଆମ ବଡ଼ିରେ ଗୋଟେ ତତଲା ଜିନିଷଟା ଟଚ୍ ହେଇଯିବା ନା, ଯାହାଦ୍ୱାରା କି ମସ୍ତିଷ୍କ ମନେକର ଅଲଗା କେଉଁ ପଟେ ବିଜି ଅଛି, ଯଦି ସେ କାମକୁ ଧ୍ୟାନ ଦେଇପାରିଲା ନାହିଁ, ତ ସେ କାମକୁ କ'ଣ କରେ ଆମର ସୁଷୁମ୍ନା କାଣ୍ଡ କ'ଣ କରେ ନା ପରିଚାଳନା କରେ, ରାଇଟ୍। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃପ୍ରବୃତ୍ତ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ରିଫ୍ଲେକ୍ସ ଆକ୍ସନ୍ କୁହାଯାଏ। ଦେଖନ୍ତୁ, ଆକୁ ଯେଉଁ ଇଂଲିଶରେ କହିଲେ ରିଫ୍ଲେକ୍ସ ଆକ୍ସନ୍ ବୋଲି କୁହାଯାଏ, ତ ତଳ ପଟେ ଥିଲା, ରାଇଟ୍। ତ ଆମକୁ ଏଇଟା 1 ମାର୍କ ପଚାରିଦିଏ, ରିଫ୍ଲେକ୍ସ ଆକ୍ସନ୍ କାହାକୁ କୁହାଯାଏ? ଠିକ୍ ଅଛି, ମନେ ରଖିଥିବେ, ଲେଖିବେ। କିଛି ସୁସ୍ୱାଦୁ ଖାଦ୍ୟର ବାସନା ଆମ ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରିବା। ଦେଖନ୍ତୁ, ଆହ କି ବଢ଼ିଆ ସ୍ମେଲ୍, କହୁ କହୁ ପାଟି ବାଟେ ଲାଳ ପଳାଇଥିବ ନା, ତେନ୍ତୁଳିକୁ ଦେଖୁ ଦେଖୁ ପାଟି ଓଦା ହେଇଯାଇ ସାରିଥିବ ନା। ଠିକ୍ ସେମିତି ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ମଶାକୁ ମାରିବାକୁ ଆପେ ଆପେ ଚାଲିଯିବା। ଆମେ ତାକୁ କହୁନୁ ହାତ ତୁ ଯା ଯା ଯା, ବେଗି ଯା, ବେଗି ଯା, ଏମିତି କହିବା ଆବଶ୍ୟକ ବି ନାହିଁ। ହାତର ନାଁ ବି ଧରିବା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ଜାଣିବ ମୋ ହାତ କୋଉଠିକୁ ଯିବାକୁ ପଡ଼ିବ, ରାଇଟ୍। ଏବଂ ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହୋଇଯିବ। ଏହାର କିଛି କିଛି ଉଦାହରଣ କାହାର ନା ଏ ରିଫ୍ଲେକ୍ସ ଆକ୍ସନର ଏଇଟା ହେଉଛନ୍ତି ଗୋଟେ ଗୋଟେ ଉଦାହରଣ। ମନେକର ତୁମକୁ ପଚାରିବ ଯେ ରିଫ୍ଲେକ୍ସ ଆକ୍ସନ୍ କ'ଣ, ତ ଏତିକି ଲେଖିବାକୁ ପଡ଼ିବ। ଆଣ୍ଡ ଗୋଟେ ଉଦାହରଣ ଦିଅ ବୋଲେ ଏ ଭିତରୁ ଗୋଟେ କୋଉଟା ହେଲେ ମଧ୍ୟ ଲେଖିବାକୁ ପଡ଼ିବ, ଯେଉଁଟାକି ଆମର ବ୍ରେନ୍ କାମ କରେନି, କ'ଣ କାମ କରେ? ଆମର ସୁଷୁମ୍ନା କାଣ୍ଡ କାମ କରେ। ଏମିତି ଦୁଇ ତିନିଟା ଗୁଡ଼ା ଏକ୍ଜାମ୍ପଲ୍ ଅଛି ଆକ୍ଚୁଆଲି, କିନ୍ତୁ ଆମକୁ ଯେହେତୁ ବହିରେ ଦେଇଛି, ତ ବହିର ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିବାଟା ସବୁଠୁ ବେଟର୍ ହେବ ଏକ୍ଜାମ୍ରେ।
ଦେଖନ୍ତୁ, ଏଇଟା ହେଉଛି ସେ ଚିତ୍ର କାହାର ନା ରିଫ୍ଲେକ୍ସ ଆକ୍ସନର ବା ପ୍ରତିକ୍ଷେପ କ୍ରିୟା। ଯେଉଁ ଗୋଟେ ଘଟଣା ଘଟିଲା ଏବଂ ତା ପାଇଁ ଯେଉଁ ଆମର ବଡି ଯେଉଁ ଆକ୍ସନଟା ନେଉଛି, ରାଇଟ୍? ମନେକର ମୋ ଗୋଡ଼ରେ ଗୋଟେ ପିମ୍ପୁଡ଼ି କାମୁଡ଼ିଲା, ମୋତେ ଆକ୍ସନ୍ ହେଲା, ତ ମୁଁ କ'ଣ କରିବି ନା ବା ରିଆକ୍ସନ୍ ହେଲା, ଭାବନ୍ତୁ ମୋର ପିମ୍ପୁଡ଼ି କାମୁଡ଼ିଲା, ମୋତେ ଯେଉଁ ରିଆକ୍ସନ୍ଟା ହେଲା ତା ପାଇଁ ମୁଁ କିଛି ଆକ୍ସନ୍ ନେବି, है ନା? ଯେଉଁ କାର୍ଯ୍ୟକାରୀ ଅଙ୍ଗ ଅଛନ୍ତି ମୋ ହାତ, ତା ଦ୍ୱାରା କ'ଣ କିଛି ଆକ୍ସନ୍ ଟେକ୍ କରିବାଟାକୁ ଆମେ ପ୍ରତିକ୍ଷେପ କ୍ରିୟା କହୁଛେ, ରାଇଟ୍? ତ ଘଟଣା କ'ଣ ହେଉଛି ଦେଖନ୍ତୁ, ଏଇଟା ଚିତ୍ରଟିକୁ ବୁଝେଇ ଦିଏ। ଯେଉଁ ଏମିତି ବାଲା କିଛି ଗୋଟେ ଅଛି ଆମର, ରାଇଟ୍? ଏମିତି ଏମିତି ଯେଉଁ ନାଇଁ କି, ଏଇଟା ହେଉଛି ଆମର କ'ଣ ନା ସ୍ପାଇନାଲ କର୍ଡ଼ର ଏଇଟା ଗୋଟେ ନମୁନା। ଏଇଟା ଆମର ହାଡ଼ ବା ଏଇ ମଝିରେ କ'ଣ ଯାଇଛି? ଆମର ସୁଷୁମ୍ନା କାଣ୍ଡଟିଏ ଯାଇଛି। ତ ଇଏ କ'ଣ ବା ଏତିକି ପାର୍ଟ ଅଛି ଆମର, ମାନେ +3 ଏଗୁଡ଼ା ସବୁ ଚିତ୍ର କରି କରି ବୁଝିବାକୁ ପଡ଼େ। ତ ଆମର ଗୋଡ଼ଟା ଯେଉଁ ପଡ଼ିଛି ଆମର, ଭାବି ନିଅନ୍ତୁ ଏଇଟା ଆମର କ'ଣ ନା ଆଗରେ ମୋର ଗୋଡ଼ଟା ଥିଲା ଏଇ ପ୍ଲେସ୍ରେ। ତ ଯେତେବେଳେ ମୋତେ କିଛି ଗୋଟେ ପେନ୍ ହେଲା ଏଇଠି, ତ ମୁଁ ଗୋଡ଼କୁ କ'ଣ କଲି ନା ସଡନ୍ ମୋ ଗୋଡ଼ର ଅରିଜିନାଲ ପ୍ଲେସ୍କୁ ମୁଁ ବଦଳେଇକି ଆଣିକି ଏପଟେ ଏମିତି ଏବେ ଯେଉଁ ଅଛି ସେଇଟା ମୁଁ ରଖିଦେଇଛି, ହଁ କି ନାହିଁ? ଆଣ୍ଠୁରୁ ଗୋଡ଼ ବଦଳିବ କି ନାହିଁ? ତ ଏଇଟା ଘଟଣାଟା ଘଟିଲା କେମିତି ଦେଖନ୍ତୁ। ଗୋଡ଼ଟା ଥିଲା ମୋର ଏଇଠି, ତ ଏଇଠି ମନେକର କୌଣସି ଗୋଟେ ଘଟଣାଟା ଘଟିଲା ଗୋଡ଼ରେ, ୟା ଜନ୍ଦା କାମୁଡ଼ିଲା କି ଯାହା ବି ନା, ତ ଇଏ କ'ଣ କଲା ନା ଆମର ସେନ୍ସରି ସ୍ନାୟୁମାନଙ୍କ ଦ୍ୱାରା, ଦେଖନ୍ତୁ ସ୍ନାୟୁର ନାଁ ବି ମନେ ରଖନ୍ତୁ, ସେନ୍ସରି ସ୍ନାୟୁ, ହଁ କି ନାହିଁ? ସେନ୍ସରି ସ୍ନାୟୁ ଇଏ କ'ଣ କରେ ନା ସେନ୍ସକୁ ଗ୍ରହଣ କରେ ବା ଉଦ୍ଦୀପନାକୁ ଗ୍ରହଣ କରେ। ତ ପିମ୍ପୁଡ଼ି କାମୁଡ଼ିଲା ମାନେ କାମୁଡ଼ିଲାର ଇଏ ସେନ୍ସରି କ'ଣ କଲା ନା ଗ୍ରହଣ କଲା। ଗ୍ରହଣ କରିକି ଇଏ କ'ଣ କଲା ନା ଯାଇକି ବ୍ରେନ୍କୁ ଜଣେଇଦେଲା ବା ସୁଷୁମ୍ନା କାଣ୍ଡକୁ ଜଣେଇଦେଲା। ଆକ୍ଚୁଆଲି ସୁଷୁମ୍ନା କାଣ୍ଡର କାମ ଏଇଟା। ଇଏ ସୁଷୁମ୍ନା କାଣ୍ଡ ଜାଣିଲା ପରେ ଇଏ କ'ଣ କରିବ? ଆମର ଯେଉଁ ମଟର ସ୍ନାୟୁ ଅଛି, ମଟର ସ୍ନାୟୁର କାମ କ'ଣ ନା ଇଏ ମାନେ ମସ୍ତିଷ୍କ କ'ଣ କରିବ ନା ଯେଉଁ ମେସେଜଟା ପାଇବ ସେ ମେସେଜକୁ ପୁଣି ପଠେଇବ ମଟର ସ୍ନାୟୁମାନଙ୍କ ଦ୍ୱାରା କ'ଣ ନା ଆମର ମାଂସପେଶୀ ପାଖକୁ ବା କାର୍ଯ୍ୟକାରୀ ଅଙ୍ଗ ପାଖକୁ ପଠେଇଦେବ। ତ ଇଏ ଯେଉଁ ସୁଷୁମ୍ନା କାଣ୍ଡ ଯେଉଁ ମେସେଜଟା ପଠେଇଲା, ଏ ମେସେଜ ଆସିବ କେଉଁ ଦ୍ୱାରା ନା ଆମର ମଟର ସ୍ନାୟୁ ଦ୍ୱାରା ଆସିବ। ତାପରେ ଇଏ ଜଙ୍ଘକୁ ପହଞ୍ଚିବ, ହଁ କି ନାହିଁ? ଜଙ୍ଘକୁ ପହଞ୍ଚିଲେ କ'ଣ କରିବ ନା ମାଂସପେଶୀ ଗୋଟେ କ'ଣ କାର୍ଯ୍ୟକାରୀ ଅଙ୍ଗ, ତ ଇଏ କ'ଣ କରିବ ନା ଗୋଡ଼କୁ ତାର ପୋଜିସନକୁ ବଦଳେଇବ। ବୁଝା ପଡ଼ିଲା କି ନାହିଁ? ତ ଏମିତି ସବୁ କାମ ହେଉଛି ଆମ କ'ଣ ନା ସ୍ପାଇନାଲ କର୍ଡ଼ର। ତ ଖବର ଯିବ ଆମର ସେନ୍ସରି ସ୍ନାୟୁମାନଙ୍କ ଦ୍ୱାରା ଏବଂ ଖବର ଯେଉଁ ଆସିବ ଆମର ମଟର ସ୍ନାୟୁମାନଙ୍କ ଦ୍ୱାରା। କାହା ପାଖକୁ ଆସିବ ନା ଆମର ମାଂସପେଶୀ ୟା ଆମର ଯେଉଁ କିଛି ଗ୍ଲାଣ୍ଡ ଅଛନ୍ତି, ରାଇଟ୍, ଗ୍ଲାଣ୍ଡ ମାନଙ୍କୁ ପାଖକୁ ଇଏ ଖବରଟା ପହଞ୍ଚିବ। ଆଉ ସେନ୍ସରି ସ୍ନାୟୁର କାମ କ'ଣ? ଇଏ କେବଳ ଉଦ୍ଦୀପନାକୁ କ'ଣ କରେ ନା ସୁଷୁମ୍ନା କାଣ୍ଡକୁ ୟା ମସ୍ତିଷ୍କକୁ ପହଞ୍ଚାଏ। ଏତିକି କାମ ହେଲା ତାଙ୍କର, ଠିକ୍। ତାପରେ ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ଯେଉଁ ଛୋଟ ଛୋଟ ଯେଉଁ ଆମର ଯେଉଁ ରିଫ୍ଲେକ୍ସ ଆକ୍ସନ୍ ଯାକ ଘଟୁଛି ଆମ ଅଜାଣତରେ, ଆମର ବେଳେବେଳେ ଏମିତି ଅଖିଆଲରେ ହେଇଯାଏ ସେଇଗୁଡ଼ାକ କି ଆମ ହିସାବ କରିବା ପାଇଁ ପାଖରେ କିଛି ସମୟ ବି ନଥାଏ, କେଡ଼େ ସାଙ୍ଗେ ସବୁ ଘଟି ସାରିଥାଏ ଏଇଗୁଡ଼ାକ ପ୍ରତ୍ୟେକ କ୍ରିୟା ଗୁଡ଼ାକ। ତ ସେ ପ୍ରତ୍ୟେକ ଛୋଟ ଛୋଟ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ କୋଷ ଓ ଗୋଟିଏ ମଟର ସ୍ନାୟୁ କୋଷ ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟ ବୋଲେ କ'ଣ ନା ଆମ ଶରୀରରେ ହେଉଥିବା ପ୍ରତ୍ୟେକ ରିଫ୍ଲେକ୍ସ ଆକ୍ସନ୍ ପାଇଁ କ'ଣ ନା ଗୋଟେ ଗୋଟେ ସୁଷୁମ୍ନା କାଣ୍ଡ ନିହାତି ଦରକାର, ମେସେଜ ଗ୍ରହଣ କରିକି ମେସେଜ ମାନେ କ'ଣ ଆକ୍ସନ୍ ପାଇଁ ପଠାଇବା ପାଇଁ। ଆଣ୍ଡ ଗୋଟିଏ ସେନ୍ସରି ସ୍ନାୟୁ କୋଷ, ଏଇଟା ଯେଉଁ ସେନ୍ସରି ଯିଏକି ମାନେ କ'ଣ କିଛି ସମ୍ବାଦ ସୁଷୁମ୍ନା କାଣ୍ଡ ପାଖକୁ ପହଞ୍ଚେଇବ, ଏବଂ ଗୋଟିଏ ମଟର ସ୍ନାୟୁ କୋଷ ଯିଏକି ତାର ମାନେ କ'ଣ ଅର୍ଡ଼ରକୁ ବୋହିକି ମାଂସପେଶୀ ପାଖକୁ ଆଣିବ, ହଁ କି ନାହିଁ? ଏଇ ତିନିଟା କ'ଣ ନା ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟ ବୋଲେ କ'ଣ ନା ମିଶିକି ଅଛନ୍ତି ବା ଏ ତିନିଟାକୁ ନେଇକି ଆମ ଶରୀରର ସବୁଠୁ ସରଳ ପ୍ରତିକ୍ଷେପ କ୍ରିୟା ଗଠିତ। ଏତିକି ତ କ୍ଲିୟର। ତ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚି ଏ କ'ଣ ହେଉଛି ନା ମନେକର ବଡିରେ ହେଉଥିବା ଆକ୍ସନକୁ ଏ କ'ଣ କରିବ ଆମର ସୁଷୁମ କୁଆଡ଼େ ଗଲା ସେଇଟା, କୁଆଡ଼େ ଗଲା? ହଁ, ଏଇଟା ସେନ୍ସରି ସ୍ନାୟୁ କ'ଣ କରିବ ନା ଯାଇକି ସ୍ପାଇନାଲ କର୍ଡ଼କୁ ପହଞ୍ଚେଇବ, ସ୍ପାଇନାଲ କର୍ଡ଼ରୁ ଖବର ପହଞ୍ଚେଇବ। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ଇଏ ମେସେଜ କ'ଣ କଲା? ଗ୍ରାଣ୍ଟ କଲା, ଆକ୍ସେପ୍ଟ କଲା। ତାପରେ ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମଟର ସ୍ନାୟୁ କୋଷ ମଧ୍ୟରେ ବା ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ତାପରେ ଇଏ କ'ଣ କରେ ନା ଇଏ ମଟର ସ୍ନାୟୁ ପାଖକୁ ସେ କ'ଣ କରେ ନା ଅର୍ଡ଼ରକୁ ସେଣ୍ଡ କରିବ, ତୁ ଯା ସେ କ'ଣ ହେଉଛି ଦେଖ, ହଁ କି ନାହିଁ? ତ ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଗୋଟିଏ ମଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ କୁହାଯାଏ। ଏଇଟା ଆମର ଏକ ମାର୍କ ପଚାରିବ ଯେ ମନୋସିନାପ୍ଟିକ୍ ପ୍ରତିକ୍ଷେପ ୟା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ ମାତ୍ର ଗୋଟେ ସେନ୍ସରି ସ୍ନାୟୁ ଏବଂ ଗୋଟେ ମଟର ସ୍ନାୟୁ ଥାଆନ୍ତି ତାକୁ, ଆଉ ହଁ କି ନାହିଁ? ତ ଶରୀରରେ ସ୍ନାୟୁ ବା ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ବା ଜ୍ୟାମିତିକ ଚାପ, ହଁ, ଜ୍ୟାମିତିକ ଚାପ ଆକାର ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ। ଘଟଣା କ'ଣ ହେଉଛି? ଏମିତି ଆମେ ଗୋଟେ ଯେଉଁ ପଢ଼ିଛେ ଜ୍ୟାମିତିରେ, ୟାକୁ କ'ଣ କୁହାଯାଏ ନା ଚାପ କୁହାଯାଏ, ରାଇଟ୍? ଏମିତିକୁ ଚାପ କୁହାଯାଏ। ତ ଏଇଟା କେମିତି ଅଛି ନା ଏଇଟା ମନେକର ଆମର କ'ଣ ନା ସେନ୍ସରି ନ୍ୟୁରନ୍ଟା, ଆଉ ଏଇଠି ମନେକର ରହିବ କ'ଣ ଆମର ସ୍ପାଇନାଲ କର୍ଡ଼, ଆଉ ଏଇଠି ମନେକର ରହିବ କ'ଣ ଆମର ଗ୍ରାହ୍ୟ ଅଙ୍ଗ ଗୁଡ଼ାକର ଯେଉଁ ମୋଟର ନ୍ୟୁରନ୍। ତ ଏଇଟା ଗୋଟେ କ'ଣ ନା ଚାପ ଭଳିଆ ଦେଖାଗଲା, ଠିକ୍ ଅଛି। ତ ଏଥିପାଇଁ ଏହାକୁ କ'ଣ ନା ପ୍ରତିକ୍ଷେପ ଚାପ ବୋଲିକି ମଧ୍ୟ କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇଭାନ ପି ପାଭଲୋଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ, ହଁ କି ନାହିଁ? ଦେଖନ୍ତୁ, ଏଇଟା ଇଭାନ ପି ପାଭଲୋଭ, ହେଲା ପିକାସୋ ପାବୁଲୋ ନାହିଁ, ପାବୁଲୋ ପିକାସୋ ନାହିଁ, ଇଏ ଆକ୍ଚୁଆଲି ଗ୍ରେଟ୍ ପେଣ୍ଟର ଥିଲେ, ଚିତ୍ରକର ପାବୁଲୋ ପିକାସୋ। ଆଉ ଇଏ ହେଉଛନ୍ତି କ'ଣ ନା ଆମର ଜଣେ ସାଇଣ୍ଟିଷ୍ଟଟା, ଠିକ୍ ଅଛି। ଇଏ କ'ଣ କରିଥିଲେ ନା କୋଉଥିପାଇଁ ରିଫ୍ଲେକ୍ସ ଆକ୍ସନ୍ ମାନେ ରିଫ୍ଲେକ୍ସ ଆକ୍ସନ୍କୁ କେଉଁ ଉପରେ ଆଧାରିତ କରିକିନା ସେ ଗବେଷଣା କରୁଥିଲେ ନା ଏ ପାଚନ କ୍ରିୟା ସମ୍ପର୍କିତ ଅବଦାନ ପାଇଁ 1904 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ପାଚନ କ୍ରିୟା, ଆମର ଯେଉଁ ଖାଦ୍ୟ ହଜମ ହେଉଛି ତା ଉପରେ କେତେ ରିଫ୍ଲେକ୍ସ ଆକ୍ସନ୍ କାମ କରୁଛି, ସେଥିପାଇଁ ସେ ଗବେଷଣା କରିକି 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଆଚ୍ଛା, କ'ଣ ପରୀକ୍ଷା କରୁଥିଲେ ଦେଖ, ବା କେମିତି ପରୀକ୍ଷା କରୁଥିଲେ। ଏହି ପରୀକ୍ଷଣରେ ସେ ପ୍ରଥମେ ଗୋଟିଏ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଦେଉଥିଲେ। ଘଣ୍ଟା ବଜାଇବେ ଯାଇ କୁକୁରକୁ ଖାଦ୍ୟ ଦେବେ, ଏମିତି ତାଙ୍କର ଡେଲି ଚାଲିଥିଲା। ତ ଘଣ୍ଟା ବଜାଇବା ଏବଂ କୁକୁରକୁ ବା କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ହେଉଥିଲା। ଘଣ୍ଟା ବାଜିଲା ପରେ କୁକୁର ଖାଏ, ଘଣ୍ଟା ବାଜିଲା ପରେ କୁକୁର ଖାଏ, ଏମିତି ଡେଲି ଚାଲିଥିଲା। କିନ୍ତୁ ଗୋଟେ ଦିନ କ'ଣ ହେଲା ନା କିଛି ଦିନ ପରେ ବା କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। କ'ଣ ହେଇଥିବ? ଖାଦ୍ୟକୁ ଝୁରି ମରିଥିବ ନା କ'ଣ? ଦେଖନ୍ତୁ କ'ଣ କହୁଛି। ସେ ଦେଖିଲେ ଘଣ୍ଟା ବଜାଇବା ପରେ ଖାଦ୍ୟ ନଦେଲେ ମଧ୍ୟ ଆପେ ଆପେ କୁକୁରର ପାଟିରୁ ଲାଳ ଝରୁଛି। କାହିଁକି ନା ସେ ଜାଣିଛି କୁକୁରର କୋଷ ଗୁଡ଼ାକ ବି ଅଲରେଡ଼ି ଅପଡ଼େଟ୍ ହେଇଗଲେଣି ଯେ ଯେତେବେଳେ ମୋତେ ଘଣ୍ଟା ବାଜୁଛି ମୋତେ ଖାଦ୍ୟ ମିଳୁଛି, ଘଣ୍ଟା ବାଜିବ ଖାଉଛି, ଘଣ୍ଟା ବାଜିଲେ ଖାଉଛି। କିନ୍ତୁ ଏମିତି କଣ୍ଟିନ୍ୟୁସଲି ହେଲା ପରେ ଯେତେବେଳେ ଘଣ୍ଟା ବାଜିକି ଖାଦ୍ୟ ଦିଆଯାଉନି, ତ ପାଟିରୁ ଅଟୋମେଟିକ୍ ଲାଳଟା ବାହାରି ପଡ଼ୁଛି, ହଁ କି ନାହିଁ? କାହିଁକି ନା ଘଣ୍ଟା ସହିତ ଏମାନଙ୍କର କ'ଣ ନା ଯେଉଁ କାନ ଶୁଣୁଥିଲା ଘଣ୍ଟାକୁ ଏବଂ ଆଙ୍କ ସହିତ ଗୋଟେ କୋଅର୍ଡ଼ିନେସନଟା ଥିଲା ଯେ ଲାଳ ବାହାରିବାଟା, ହଁ କି ନାହିଁ? ଖାଦ୍ୟ ଖାଇବାର ଇଚ୍ଛା ଗୋଟେ ଜାତ ହେଉଥିଲା ଅଟୋମେଟିକ୍। କିନ୍ତୁ ଘଣ୍ଟା ବାଜିଲା ପରେ ଯେତେବେଳେ ଖାଦ୍ୟ ମିଳିଲା ନାହିଁ, ସେ ଆକ୍ସନଟା ଦେଖାଯାଉଛି ଆଉ କ'ଣ, ହଁ କି ନାହିଁ? ତ ଏଥିରୁ ସେ ପ୍ରମାଣ କରିଲେ ଲାଳ କ୍ଷରଣ, ଲାଳ ଝରିବାଟା ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ। ଘଟଣା କ'ଣ ହେଉଛି ନା ଏଥିପାଇଁ ଏକା ସେ କ୍ଲିୟର ହେଇଗଲେ ଏକ୍ଜାମ୍ପଲରୁ, ଏବେ ଯେଉଁ ପରୀକ୍ଷଣଟା କରିଥିଲେ ଏକ୍ସପେରିମେଣ୍ଟ, ସେଠୁ ସେ କ୍ଲିୟର ହେଲେ ଯେ ଲାଳ କ୍ଷରଣ, ଯେଉଁ ଲାଳ ବାହାରୁଛି କୁକୁରର ଘଣ୍ଟା ବାଜିଲା ପରେ ଯେଉଁ ଦେଉଥିଲେ ଡେଲି, କି ତ ଏଠି ଘଣ୍ଟା ବାଜିଲା ପରେ ଭାତ ନ ଦେଲାରୁ ବି ତାର ପାଟିରୁ ଲାଳ ବାହାରୁଛି। ତା ଅର୍ଥ ଏ ଲାଳ ବାହାରିବା କାମ କାହା ଦ୍ୱାରା ହେଉଛି ନା ଏ ରିଫ୍ଲେକ୍ସ ଆକ୍ସନ୍ ମାଧ୍ୟମରେ ହେଉଛି, ହଁ କି ନାହିଁ? ଏ ଯେଉଁ ସ୍ନାୟୁତନ୍ତ୍ରର ରିଫ୍ଲେକ୍ସ କ୍ରିୟା ବା ପ୍ରତିକ୍ଷେପ କ୍ରିୟା ଦ୍ୱାରା ଏ କାମଟା ହେଉଛି, ହଁ କି ନାହିଁ? କାରଣ ତାର କାନ ଶୁଣୁଛି, ଶୁଣିଲେ ତାର ବ୍ରେନ୍ ସେତିକି ଗ୍ରହଣ କରୁଛି, ସେ କ୍ଲିୟର ହେଇଯାଉଛି ଯେ ମୋତେ ଖାଦ୍ୟ ମିଳିବ, କିନ୍ତୁ ନ ମିଳିଲେ ବି ପାଟିରୁ ଲାଳ ବାହାରୁଛି ହିଁ ବାହାରୁଛି, ଠିକ୍ ଅଛି। ତ ୟା ପରେ ଆସିବ ଆମର କ'ଣ ନା କୋଅର୍ଡିନେଟିଂ ସିଷ୍ଟମ୍, ଯେଉଁ କେମିକାଲ କୋଅର୍ଡିନେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାଠ ରହିବ ଆମର, ସମସ୍ତଙ୍କୁ ଜାଣିବା ଦରକାର, ଠିକ୍ ଅଛି। କାହିଁକି ନା ମୁଁ ଏ ପାଠ ପଢ଼ିଲା ପରେ ହିଁ ଏ ବିଷୟ କହିବି, ଆଉ ଏଇଟା ହିଁ ହେବ ଆମର ଲାଷ୍ଟ ପାର୍ଟ ଭିଡ଼ିଓ, ଠିକ୍ ଅଛି। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ମୋ ଭିଡ଼ିଓକୁ ଏଇଠି ଏଣ୍ଡିଂ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।